ଦେଶାନ୍ତ ମାନସିଂ। ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ଗୋଟାଏ ସ୍ଲୋ ପଏଜନ୍। ମୁଁ ଯାହା ସହିତ ପଙ୍ଗା ନିଏ, ତାକୁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ସେ ଯାତ୍ରା ହେଉ ବା ମୁକ୍ତମଞ୍ଚ ନାଟକ, ସବୁଥିରେ ଓଡ଼ିଶାର ପରମ୍ପରା ଛାପ ହୋଇଥାଏ। ନୂଆଗାଁ ଶାସନର ରାଧା ମାଧବ ଯୁବ ପରିଷଦ କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଆମେ ଆସନ୍ତୁ, ନୂଆଗାଁ ମହୋତ୍ସବ ରାଧା ମାଧବ ଯୁବ ପରିଷଦ ମାନେ ଏକ ନାଟକ ପରିବେଷଣ କରିବେ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଇ ଯେଉଁ କ୍ଲବର ବା ଏଇ ଯୁବ ପରିଷଦର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ଯେଉଁ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଦାସ। ରାଧାମାଧବ ଯୁବ ପରିଷଦକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଗତ 8 ବର୍ଷ ଧରି ଆମେ ପରମ୍ପରାକୁ ଚାଲୁ ରଖିଛୁ। ପୂର୍ବ ପିଢ଼ିର ଲୋକମାନେ ଆମ ସହିତ ବହୁତ ଭାବରେ ଜଡ଼ିତ ଥିଲେ, କିନ୍ତୁ କିଛି ଦୃଷ୍ଟିରୁ ସେସବୁ ବନ୍ଦ ହୋଇଯାଇଥିଲା। ଏବେ ଏସବୁକୁ ଆମେ ପୁନରାବୃତ୍ତି କରିଛୁ ଆଉ ଆମର ଆଶା ଏସବୁକୁ ଆମେ ଆହୁରି ଆଗକୁ ବଢ଼େଇ ନେବୁ। ଆପଣମାନଙ୍କର ସହଯୋଗ ବି ଅନେକ ଅନେକ ଆମକୁ କାମନା। ଆପଣଙ୍କୁ ଅନୁରୋଧ, ଆସନ୍ତା 11 ତାରିଖ ଓ 12 ତାରିଖରେ ଆପଣମାନେ ଆସି ଆମକୁ ପୂର୍ଣ୍ଣ ସହଯୋଗ କରିବେ। ଏଥିପାଇଁ ଆପଣଙ୍କୁ ନୂଆଗାଁ ଗ୍ରାମବାସୀଙ୍କର ଅନୁରୋଧ।
ଗୋଟେ ଡାଇଲଗ।
ମ୍ୟାଡ଼ାମ୍, ସିନ୍ଦୁରଟା କେଉଁ ଦୋଳ ମେଲଣର ଅବିର ନୁହେଁ ଯେ ସକାଳେ ପିନ୍ଧି ସନ୍ଧ୍ୟାବେଳେ ଲିଭେଇ ଦେବେ। ଏଇ ସିନ୍ଦୁର ଟିକକ ମଣିଷ ଜୀବନର ଗତିପଥକୁ ବଦଳେଇ ଦିଏ, ଗୋଟେ କୁଆଁରୀ ଝିଅକୁ ନାରୀ ରୂପରେ ପରିଣତ କରେ। ନାଇଁ ମ୍ୟାଡ଼ାମ୍, ନାଇଁ, ମୁଁ ପାରିବିନି, ମୁଁ ଆପଣଙ୍କୁ ସିନ୍ଦୁର ଦେଇପାରିବିନି। ଧନ୍ୟବାଦ।
କେତେ ସୁନ୍ଦର ସଂଳାପ ସହିତ ସେ ଡାଇଲଗଟି ଆପଣଙ୍କ ପାଖରେ ସେ ଉପସ୍ଥାପନ କଲେ। ଯୁବ ପରିଷଦର ଅନେକ ପିଲା ଅଛନ୍ତି, ଆମେ ଆଉ ଜଣଙ୍କ ପାଖକୁ ଯିବା। ଆପଣଙ୍କ ପରିଚୟ, ଏଇ ଯେଉଁ ନାଟକ ପରିବେଷଣ ହେବ ତା ଆପଣଙ୍କର କ'ଣ ଭୂମିକା ଅଛି?
ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କୁମାର ମହାନ୍ତି। ମୋର ଏ ନାଟକରେ ଗୋଟେ କ୍ୟାରେକ୍ଟର ରୋଲ୍, ହିରୋ ଭୂମିକାରେ ମୁଁ ଅଭିନୟ କରୁଛି।
ଗୋଟେ ଡାଇଲଗ।
ଏ ପୂଜା, ଏ କାଗଜ କଲମରେ କେହି କାହାର ନାଁ ଲେଖିଦେଲେ ସେ ତାର ହେଇଯାଇନି ପୂଜା। ତମ ନାଁଟା ତ ଏ ଗୌରବ ମାନସିଂର ଛାତିର କଲିଜାରେ ଲେଖା ହେଇଛି। ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତୁମର।
ବହୁତ ବହୁତ ଧନ୍ୟବାଦ। ଦେଖିଲେ ଡାଇଲଗଟି କେତେ ସୁନ୍ଦର ଭାବରେ ସେ ଉପସ୍ଥାପନ କଲେ। ଯୁବ ପରିଷଦ ଅନେକ ପିଲା ଅଛନ୍ତି, ଆମେ ଆଉ ଜଣଙ୍କ ପାଖକୁ ଯିବା, ଦେଖିବା ତାଙ୍କଠାରୁ ଦ୍ୱିପଦ ଡାଇଲଗ ଆଶା କରୁଛେ। ତାଙ୍କ ଗେଟଅପ୍ରୁ ଜଣାପଡ଼ୁଛି ଗୋଟେ ଭିଲେନ୍ ଭଳି ଦେଖାଯାଉଛନ୍ତି, କିନ୍ତୁ ପଚାରି ବୁଝିବା କ'ଣ ତାଙ୍କର କ୍ୟାରେକ୍ଟର ଅଛି। ଆପଣଙ୍କ ନାଁ କୁହନ୍ତୁ, କ୍ୟାରେକ୍ଟର କ'ଣ ଅଛି?
ମୋ ନାଁ ବଦ୍ରି। ଯୁବ ପରିଷଦର ଗୋଟେ ଛୋଟ ମେମ୍ବରଟିଏ। ଆମର ପ୍ରୟାସ ନାଟକ କରିବାର ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଉଛି ଗୋଟେ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା, ଯେଉଁଠି ଭାଇଚାରା ଆଜି ରାଜନୈତିକ କାରଣରୁ ହେଉ ବା କୌଣସି ବି କାରଣରୁ ହେଉ, ଗୋଟେ ଭାଇଚାରା ଯେମିତି ସରି ସରି ଯାଉଛି। ଆମେ ଗୋଟେ ନୂଆ ପ୍ରୟାସ କରୁଛୁ। ଏଇଟା ହେଉଛି ନୂଆ ଗାଁ ଶାସନ। ଗୋଟେ ନୂଆ ପ୍ରୟାସ କରିଛୁ ଯେ ନୂଆ ଗାଁ ଶାସନରେ କିଛି ନୂଆ ହେଉ, ମାନେ ପାଖ ଅଞ୍ଚଳର କିଛି ଲୋକଙ୍କୁ ଆମେ ଡାକିଛୁ, ଆସନ୍ତୁ ଆମ ସହିତ ଭାଇଚାରାରେ ବସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଏବଂ ଆମ ସହିତ ସମ୍ପର୍କକୁ ଯୋଡ଼ିକି ରଖନ୍ତୁ। ବାକି ରହିଲା ନାଟକ କଥା, ଏ ସମାଜର ଘଟୁଥିବା ଘଟଣାବଳୀକୁ ନେଇକି ଆମେ ନାଟକ କରିଥାଉ। ସମାଜରେ ଛୋଟ ବଡ଼ ଘଟଣା ଯେଉଁଟାକି ଆମରି ଭିତରେ ରହିଥାଏ, କିଛି ଶିଖିବାକୁ ମିଳିଥାଏ। ଆଉ ବାକି ରହିଲା ଆପଣ କହିଲେ ଭିଲିଆନ ଲୁକ୍, ତ ଆମେ ହେଉଛୁ ଆଜ୍ଞା ଛୋଟିଆ କଳାକାର, ଯେଉଁଟାକି ସୌକିନ କଳାକାର, ପ୍ରଫେସନାଲ୍ ନୁହଁ। ତାର ଡାଇଲଗ୍ ତ ହଁ, ମୁଁ ଦେଶାନ୍ତ ମାନସିଂ। ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ଗୋଟାଏ ସ୍ଲୋ ପଏଜନ୍। ମୁଁ ଯାହା ସହିତ ପଙ୍ଗା ନିଏ, ତାକୁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ଧନ୍ୟବାଦ ଆଜ୍ଞା।